ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଶ୍ରୁତି ଚୌଧୁରୀ ଲାଇଫଷ୍ଟାଇଲ୍। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ପହିଲି ରଜ ଆଉ ପବିତ୍ର ସ୍ନାନ ପୂର୍ଣ୍ଣିମା, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଚାଲନ୍ତୁ ମୋ ଲାଇଫ୍ଟା ବି ଟିକେ ଦେଖିଦିଅନ୍ତୁ, ଆଜି ଦିନ ଯାକରେ ମୁଁ କ'ଣ କ'ଣ କରିଛି। ଆମର ଆଜି ରଜରେ ସକାଳୁ ସକାଳୁ ପୁରା ଚକୁଳି ପିଠା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ପୁରା ଦୋସା ପରିକା ହେଇଛି। ଟିକେ ଅନେଇଲୁ ଅନେଇଲୁ କି ନା ଟେରେଇକି ଅନଉଛୁ। ରଜରେ ମୁଁ ଆଗ ଖାଇନି, ସମସ୍ତେ ଖାଇକି ସଫା କରିସାରିଲେଣି। ବାକି ଆଉ ବଚା କୁଚା ଯାହା ମିଳିବ ଆମେ ଖାଇବୁ। ଆଉ ମାତେ କ'ଣ ଏକା ଏକା ଖାଉଛ କି ଆମକୁ ଦଉନ କି କଥା? ଆଉ ଅଗାଧୁଆ ଟିକେ ଖାଇଦବୁ। ଆଉ ପାଟି ଲାଳେଇଲେଣି ପରା। ଏଇଟା ରଜର ନୂଆ ରୁଲ୍ ଏବେ 2022 ନୂଆ ଆସୁଛି, ନୂଆ ଅପଡେଟ୍ ରଜ ରୁଲ୍। ଆମେ ଝିଅଟା, ଆମେ ନ ଖାଇକି ଆଗୁଆ ଖାଇସାରିଲେଣି, ଆଉ ଆମେ ବଚା କୁଚା ସବୁ ଖାଇବୁ। ଆଉ ମୁଁ ଏବେ ଗାଧେଇକି ଆସିଲି, 11:10 ହେଇଗଲାଣି। ଇଏ ଗୋଟେ ପିଲା ସକାଳ 7ଟାରୁ ଉଠିକି ଗାଧେଇ ପାଧେଇ ମେକଅପ୍ ହେଇକି ତା ମେକଅପ୍ ଛାଡ଼ିବା ଉପରେ। ମୁଁ ମେକଅପ୍ ସେକଅପ୍ କିଛି ହେଇନି, ମୁଁ ତ ତେଣକେ ଖାଇବି ନାହିଁ। ମାଧିଆ, ମାଧିଆ, ହାପି ରଜ କହିଲୁ। ହାପି ରଜ। ହାପି ରଜ ଇନି, ହାପି।
Happy Raja guys.
କ'ଣ ତୁ ଗୀତ ଗାଉଛୁ, କେହି ବି ଜାଣିପାରିଲେନି। ମାଧିଆ।
ପୁଷ୍ପା।
ପୁଷ୍ପା।
ତେରି ତରକ ରପି ରବଲି।
ଶିବଲି। ଆହା, ହେଲା ଆଉ।
ଜମିଲା ଗୋଟେ କଥାଟେ ଆଉ।
ଆହା, ତା କାନ୍ଦ ଦେଖନ୍ତୁ ସମସ୍ତେ। ମାଧିଆ କେମିତି ନାଇଁ ଝୁକେଗା ନେଇ ସାଲା।
ତେରି ତରକ ସରବି ରବଲି मैं झुकेगा नहीं साला।
ଆହା, ହେଲା ଆଉ। ଆମ ଇନି ଏବେ ଆଉ ଥରେ ମେକଅପ୍ ହେଲାଣି। ସେ ସକାଳ 7ଟାରୁ ମେକଅପ୍ ହେଇଛି ତ, ମେକଅପ୍ ଯେହେତୁ ଛାଡ଼ି ଯାଇଛି, ଆଉ ଥରେ ମେକଅପ୍। ହଁ, ଚାଲୁ ଚାଲୁ ଚାଲୁ।
ମାନେ ଗୁଡି ମିଶି ବି ମେକଅପ୍ ହଉଛନ୍ତି।
ମୁଁ ମେକଅପ୍ ହେଇନି।
ଏକା।
ମୁଁ ଜମା ମେକଅପ୍ ହେଇନି। ହଁ, ଦେଖୁଛୁ ତ ଦିଦି କେତେ ସଜ ହଉଛି, ଭଲ ଗୋଟେ।
ଖାଲି ୟାର ଏଇଟା ହିଁ ତାର ଚାଲିବ ସବୁଦିନ। ସେ ସବୁବେଳେ ଏମିତି କରି କରି ମତେ ପରେଶାନ କରିବ ସବୁଦିନ।
ହଁ, ଦେଖ ହାତ ହଲଉଛି ଆସିକି।
ସକାଳେ ଆଗ ଗୋଟେ ଷ୍ଟୋରିଟା ହେଲା, ସେ ମୋ ସାଙ୍ଗେ ରାଗିଲା, ଜେଜେ ରାଗିଲା ମୋର। ତାପରେ କହିଲେ କି କେହି କାହା ସାଙ୍ଗେ ଲାଗିବେନି। ସିଏ କଣ କରୁଛି, ମୁଁ ମୋର ଶୋଇଛି, ସେ ତାର ଇଆଡ଼େ ଶୋଇଛି। ସେ ତକିଆଟା ଆଣିକି ଚୁପ୍ କିନା ମୋ ପାଖରେ ଲାଗିକି ଶୋଇପଡ଼ିଛି।
ହଉ, ମୁଁ ଏବେ ନୂଆ ଡ୍ରେସ୍ ପିନ୍ଧିଦେଇକି ପଳେଇ ଆସିଛି, ତାପରେ ଇଟିଂ ସିଟିଂ କରିବା। ଆଉ ମୁଁ ଏବେ ରଜ ଲାଗି ପୁରା ରେଡ଼ି। ଦେଖନ୍ତୁ, ମୁଁ ପୁରା ସଜବାଜ ହେଇକି ପଳେଇ ଆଇଲି ନୂଆ ଡ୍ରେସ୍ ପିନ୍ଧିକି। କେମିତି ଦେଖାଯାଉଛି କୁହନ୍ତୁ। ଏ ପିଲାଟା କି ଦୁଷ୍ଟ! ମୁଁ କେମିତି ଦେଖାଯାଉଛି ଝିଅ?
ଟଚଅପ୍ ହେଇଗଲିଣି। ବଢିଆ ଦେଖାଯାଉଛ, ବହୁତ ବଢିଆ ଦେଖାଯାଉଛ। ଆଉ ଆମର ଏଇ ଚଣ୍ଡୁ ପୁଅଟା କରୁଛି।
ଭାରି ଦୁଷ୍ଟ ହଉଛି। ଭାରି ଦୁଷ୍ଟ ହଉଛି।
ଗାଇସ୍, ଚାଲ ଦେଖିବା ଆମ ଗୁଡି ପିସି କ'ଣ କରୁଛନ୍ତି, କ'ଣ କରୁଛନ୍ତି, ତାହେଲେ ଦେଖିବା। ହାଇ, କ'ଣ କରୁଛ?
ମୁଁ ଏବେ ପିଠା କରୁଛି, ଚକୁଳି। କିଏ ଖାଇବ? ଏଇନି ଖାଇବ?
ମୁଁ ତ ଖାଇବିନି, ମୁଁ ଖାଇକି ଅଲରେଡି ଆସିଛି ଦିଟା।
ଦିଟା ଖାଇଦେଲୁ ଯେ ବହୁତ ହେଇଗଲା।
ହ୍ୟାଲୋ।
କ'ଣ ଚାଲିଛି? କ'ଣ ଚାଲିଛି?
ମୁଁ ରୋଷେଇ ବସା କରୁଛି।
କ'ଣ କରୁଛୁ?
ସେ କହିଲା କି ମୁଁ ରୋଷେଇ ବସେଇ କରୁଛି। ହ୍ୟାଲୋ, ଦେଖିବ ଗୁଡି ପିସି କ'ଣ କରୁছে। ଚାଲ ଚାଲ ଦେଖିବା। ଦେଖନ୍ତୁ ଆମ ଗୁଡି ପିସି କ'ଣ କରୁଛନ୍ତି। କୁହ ଟିକେ, କ'ଣ କରୁଛ ତମେ?
ରୋଷେଇ ପିଠା।
ରୋଷେଇ ପିଠା।
ରୋଷେଇ ପିଠା ହଉଛି।
ଦେଖନ୍ତୁ କେତେ ୟମି ଲାଗୁଛି ଦେଖିଲାଠୁ ହିଁ।
ୟମି ଲାଗୁଛି ଦେଖିଲା ବେଳକୁ। ଆମର ଏବେ ରଜ ପିଠା ଖିଆ ଷ୍ଟାର୍ଟ ହେଇଗଲା। ପିଠା।
ଏଇଟା ଆମ ଗୁଡି ବେଶୀ ବନେଇଛନ୍ତି।
ଖାଇକି। ହଁ। ହୁଁ, ତମେ ତ ଆସୁନ ଖାଇବାକୁ, ଆମକୁ କାଇଁ ଡିଷ୍ଟର୍ବ କରୁଛ? କଣ କହୁଛି? ହଉ ହଉ ହଉ, ଆମେ ଏବେ ଖାଇଦବା ଆଗ। ଆଗର
କିଛି ଖାଇଲେନି। ଦେଖନ୍ତୁ ଆଜ୍ଞା, ମୁଁ ଟିକେ ପିଠା ଖାଉଛି।
କିଛି
କୋଉଠି ଦେଖିବ? ଟିକେ ତରକାରୀ ଖାଇବା।
ଖାଇଦିଅ।
ଯଦି ଗରମ ଅଛି, ଆମେ ଟିକେ ଫୁକିଦବା। ପୁରା ମସ୍ତ ହେଇଛି। ତରକାରୀ ତ ଆହୁରି ବଢିଆ ଲାଗୁଛି।
କିନ୍ତୁ ତରକାରୀଟା ମୁଁ କରିନି, ତରକାରୀଟା ଜେଜି କରିଛନ୍ତି।
ତାହେଲେ ପିଠା ବି ବହୁତ ଭଲ ଲାଗୁଛି। ଦିଟା ବହୁତ ଭଲ ଲାଗୁଛି।
Thank you. ପିଠାଟା ମୁଁ କରିଛି। ଓକେ, ଏଇ ପିଠାଟା ମୋ ଭିଉଅର୍ସ ମାନଙ୍କ ପାଇଁ। ହାପି ରଜ ଆପଣମାନଙ୍କୁ ସମସ୍ତଙ୍କୁ। ଏନ୍ଜୟ କରନ୍ତୁ। ମୁଁ ଖାଇଦେଉଛି।
ୟମି।
ସମସ୍ତେ ପିଠା ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଉ ହାପି ରଜ ମୋ ଆଡୁ। ଆଉ ଆଜି ଟିକେ ହାପି ରଜ କହିଦେଲ। ହାପି ରଜ। ଦେଖନ୍ତୁ ଏ କେହି ହଉଛି ବଦମାସ ଟୋକା।
ମାଙ୍କଡ଼ ନାଚ କଲା ଏନେ।
ଆଜ୍ଞା।
କଣ କହୁଥିଲୁ?
କହୁଛି ଆଜି ଗର୍ଲସ ମାନଙ୍କ ଡେ, ମୁଁ ଖାଲି ଘରକୁ ଏକଦମ ଯିବିନି। ଖାଲି ବୁଲିବି।
ସେ ଖାଲି ବୁଲିବ।
ଆଜି ଗର୍ଲସ ମାନଙ୍କ ଡେ, ଗର୍ଲସ ମାନଙ୍କ ଇଚ୍ଛା। ଚୁପ୍ ତମାରା।
କଣ କହୁଛ?
No uncle, no aunty, only girls.
ମାଧିଆ କେତେ ଟେରଉଛି। ମାଧିଆ ଏତେ ଟେରାନିରେ ସମସ୍ତେ ଡରିଯିବେ, ଆଉ କାଇଁ ଦେଖିବେନି ମୋ ଭିଡ଼ିଓ। ଜାଣିଛୁ, ତୁ ଏମିତି ଟେରଉଛୁ। ପୁଷ୍ପା ଝୁକେଗା ନେଇ।
मैं तुक्का करा दो। ଭିଉଅର୍ସ ବଦଳରେ ଆମେ ମାନେ ଆଗ ଡରି ଯାଉଛୁ।
ହଁ।
ହେଲା।
ଆମେ ଖାଇବୁ, ଆମେ ଖାଇବୁ। ଖାଇସାରି ଆମେ ଟିକେ ରଜ ସେଲିବ୍ରେଟ୍ କରୁଛୁ। ରଜ ସେଲିବ୍ରେଟ୍ କରିସାର, ତାପରେ ତମେ ଉତ୍ପାତ ହବ, ହେଲା? ତମେ ଉତ୍ପାତ ପରେ ହବ, ଆମେ ଆଉ ଖାଇଦଉ।
ତ ଗାଇସ୍, ଆମେମାନେ ଏଇଠି ସମସ୍ତେ ଶୋଇଛନ୍ତି, ଆମେ ଚୁପକିନା ମେହେନ୍ଦି ଲଗାଉଛୁ ଏଇଠି ବସିକି। ଦେଖନ୍ତୁ ସମସ୍ତେ କେମିତି ଶୋଇଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛନ୍ତି ସମସ୍ତେ। ଆମେମାନେ ବସିକି ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ପକାଉଛନ୍ତି ଗୋଟେ ବେଶୀ ମୋର।
ଓକେ, ମେହେନ୍ଦି ପକେଇ ସାରିଲେ ଦେଖେଇବା। ଆମର ଏବେ ମେହେନ୍ଦି ଲଗା ସରିଗଲା ଇନିର। ଇନି, ଦେଖେଇଲୁ ହାତ ଝିଅ, ଆର ହାତ। ଆଉ ତୋ ନାଁଟା? ଏଇନୁ ଇତିନା ବାପାଙ୍କ ପାଳି, ଲଗେଇବେ ଆଉ। କିନ୍ତୁ ମୋର ଏଇନକା ଆଉ ମୋତେ କାଟିଲାଣି ବହୁତ ଜୋରସେ, ପେସେନ୍ସ ନାହିଁ। ଆଉ ଟିକେ ପରେ ଆଉ ଖାଇ ପିଇ ସାରିକି 2ଟା 3ଟା ବେଳକୁ ଲଗେଇବୁ। ଆଉ ଏଇନୁ କ'ଣ, ରଜରେ ତ ଦୋଳି ନାହିଁ କି ଫୋଳି ନାହିଁ, ଖାଇ ଖାଲି ଶୋଇବା କଥା।
ଖାଇ ଶୋଇବା କଥା, ଖରା ହଉଛି ଆଉ।
ଖାଲି ଖାଇକି ଶୋଇବା କଥା। ସଜବାଜ ହେଇଯିବ, ମେକଅପ୍ ହେଇଯିବ, ନୂଆ ଡ୍ରେସ୍ ପିନ୍ଧିଦବ, ପିଠା ଖାଇବ।
ଖରା ଖାଇଯିବ ଆଉ।
ହଁ, ଖରା ଖାଇବ। ଆଉ ସନ୍ଧ୍ୟାବେଳେ ଦେଖିବା ମାର୍କେଟକୁ ଯଦି ଫିଟିବୁ ଆଉ, ନହେଲେ ନାହିଁ, ସଇଲା ଏତିକି ଆଉ।
ସନ୍ଧ୍ୟାବେଳେ ମାର୍କେଟ।
ସନ୍ଧ୍ୟାବେଳେ ମାର୍କେଟ। ଆଉ ଏଇ ପିଲା ଦୁଇଟାଙ୍କୁ ନିଆ ହବନି।
ଆମେ ଦି ଜଣ ଖାଲି।
ଆମେ ଦି ଜଣ ଖାଲି ମାର୍କେଟ। କ'ଣ ଇନି, କ'ଣ ଯିବ ମାର୍କେଟ ଯିବ?
I don't like market.
ଇସ୍, କିଏ ମ କହୁଛି? ତୁ କହୁଛୁ? ତୁ ହଁ, ତୋ ଚେହେରା। I don't like locket.
I don't like locket.
I don't like racket. Market ଯିବୁ ବୋଲି ଭାବୁଥିଲୁ, କିନ୍ତୁ ପାଗ ଦେଖିକି ଯାହା ଲାଗୁଛି କି ଯାଇ ହେବନି। ପୁଣି ବର୍ଷା ହେବ କି କ'ଣ, ଘଡ଼ଘଡ଼ି ବି ଟିକେ ମାରୁଛି। ଅନ୍ଧାରିଆ ଅନ୍ଧାରିଆ ବି ସବୁ ହେଇଗଲାଣି। ଆଉ ପବନ ଏତେ ଜୋରରେ ସେ ହେଉଛି ଯେ ଆଖିରେ ପୁରା ଧୂଳି ଫୁଳି ସବୁ ଯାଉଛି। ଲାଗୁଛି ବର୍ଷା ବୋଧେ ହେବ ଆଉ ଟିକେ ପରେ। ଆଉ ଯଦି ବର୍ଷା ହୁଏ ତାହେଲେ ଆମେ ଯାଇପାରିବୁନି। ଆଉ ଆଜିର ଭିଡ଼ିଓକୁ ଏତିକିରେ ବନ୍ଦ କରିବାକୁ ପଡ଼ିବ। ଆଉ ଯଦି ବର୍ଷା ନ ହୁଏ, ବଢ଼ିଆ, ଆମେ ଯିବୁ ମାର୍କେଟ, ବୁଲି ବୁଲାକି ଆସିବୁ ଭାରି। Let's C କ'ଣ ହେଉଛି।
ଏବେ ଆମେ ମାର୍କେଟ ଚାଲିଲୁ। ବର୍ଷା ଫର୍ଷା ତ କିଛି ହେଲାନି, ବନ୍ଦ ହେଇଗଲା। ତ ଏବେ ଆମେ ମାର୍କେଟ ଚାଲିଲୁ। ଏଇଠି ଇତିନା ଆପା ଆଉ ମୁଁ ଚାଲିଲୁ ମାର୍କେଟ। ଚାଲ ଯିବା।
ଚାଲ।
ଚାଲ। ଆମେ ଏବେ ମାର୍କେଟ ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ। ଏଇଠି ଆମ ଚାଟ୍ ରେଡ଼ି। ଆମ ରଜର ସେଲିବ୍ରେସନ୍ ବାସ୍ ଏତିକି ଆଉ ଚାଟ୍ ଖାଇକି ମାର୍କେଟ ବୁଲିକି ସେଲିବ୍ରେସନ୍। ଆଉ ଆମେ ଖାଇଦେଉ। ଆମର ଏବେ ଚାଟ୍ ଖିଆ ସରିଲା, ଆମେ ଏବେ ଯାଉଛୁ ଘରକୁ। ମାର୍କେଟରେ ଚାଲି ଚାଲି ସନ୍ଧ୍ୟା ଟାଇମ୍କୁ ଏନ୍ଜୟ କରି କରି ଆମେ ଏବେ ଚାଲିଛୁ ଘରକୁ। ଆଉ ଆମେ ଚାଟ୍ ଖାଇଦେଇକି ପଳେଇ ଆସିଲୁ। ଏବେ ଏଇଠି ଠିଆ ହେଇଛୁ, ଗୁପଚୁପ୍ ଖାଇବୁ, ତାପରେ ସିଧା ଗଳିରେ ଘରକୁ ଯିବୁ। ଖାଇସାରୁ କଥା। ଆମେ ଏବେ ଖାଇ ପିଇ ଘରକୁ ଫେରିଲୁଣି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମେନ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ବାଏ ବାଏ।